ହ୍ୟାଲୋ, ହାଇ, ନମସ୍କାର। ମୁଁ କୁମାର ପପି ଆପଣଙ୍କୁ ସ୍ୱାଗତ କରୁଛି IP art and craft ଚ୍ୟାନେଲକୁ। ପ୍ରତିଥର ଭଳି ଏଥର ମଧ୍ୟ ଆମେ ନୂଆ ଭିଡ଼ିଓ ନେଇ ଆସିଛୁ। ନୂଆ ଭିଡ଼ିଓ କ'ଣ ନା ଆମେ ଅଲଗା ପ୍ରକାର ଶିଖିବା ଟିକେ। କ'ଣ ନା ଏଇଟା ପରୀକ୍ଷା ଉପଯୋଗୀ, ପରୀକ୍ଷାରେ ପିଲାମାନଙ୍କର ପଡ଼େ, ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନଙ୍କର ପରୀକ୍ଷାରେ ପଡ଼େ ଯେମିତିକା। ତ କ'ଣ ଥିଲା ଆମର ଟପିକ୍? କ'ଣ ଥିବ ନା ହଂସ, ଦୁଇଟି ହଂସ ପାଣିରେ ପହଁରୁଥିବେ, ପାଣିରେ ଖେଳୁଥିବେ। ତ ସେଇ ଚିତ୍ରଟା କେମିତି ପିଲାମାନେ ଅତି କରିପାରିନାହାନ୍ତି, କରିପାରୁନାହାନ୍ତି, ପରୀକ୍ଷାରେ ବି କରିପାରନ୍ତି ନାହିଁ, ତ ଛାଡ଼ି ଦେଇକି ଚାଲିଯାଆନ୍ତି ନା। ଅତି ସହଜରେ କେମିତିକା ଆମେ ତାକୁ ଶିଖିବା, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଆମେ ଶିଖିବା, ଚାଲନ୍ତୁ ଆମେ ସେଇ ପ୍ରୋସେସ୍ ଶିଖେଇବି। ଚାଲନ୍ତୁ ଆମେ ଦେଖିବା ଅତି ସହଜ ମାଧ୍ୟମରେ କେମିତିକା ଆମେ ଦୁଇଟି ହଂସ ପାଣିରେ ପହଁରୁଥିବେ, ପାଣିରେ ଖେଳୁଥିବେ, ତାର ଚିତ୍ର କେମିତି କରିବା। ତ ଷ୍ଟେପ୍ ୱାନ୍ ଆମେ କ'ଣ କରିବା ନା ପ୍ରଥମେ କ'ଣ କରୁଛେ ନା ଆମେ ଗୋଟେ ଏକ ଭଳିଆ ଗୋଟେ ଚିତ୍ର ନେଇଗଲେ ହେଲା। ହାଲକା କି ଆମେ କରିଦେବା। ଦେଖ, ଏକ ଚିତ୍ର ସମସ୍ତେ କରିପାରିବେ। ତାପରେ କ'ଣ କରୁଛି ନା ଏସ୍ ଚିତ୍ର କରୁଛେ ହେଲା। ଏସ୍ ଚିତ୍ର ହାଲକା କି ଆମେ କରୁଥାଏ। ଦେଖ, ପ୍ରଥମେ ଏ ୱାନ୍ କଲି, ଆମର ଏକ ଚିତ୍ର କରିଲି। ଯେମିତି ଓଡ଼ିଆରେ ଏକ ଚିତ୍ର କରିବା ସେମିତିଆ କରିଦେଲେ, ଏକ ଚିତ୍ର କରିଦେଲେ। ତାପରେ କ'ଣ କରିବା ନା ଏଇଠୁ ପଦ୍ମ କଢ଼ି, ଯେମିତିକା ଆମେ ଏମିତିଆ ପଦ୍ମ କଢ଼ି କରୁଥିଲେ, ତ ସେଇଭଳିଆ ଏଇଠୁ ପଦ୍ମ କଢ଼ି ଆମେ କରିଦେଲେ। ଏଇଟା ଗୋଟେ ପଦ୍ମ କଢ଼ି ଭଳିଆ ହେଉଛି ନାହିଁ? ହେଲା। ତାପରେ କ'ଣ କରୁଛେ ନା ଏଇଟା ଆଉ ଟିକେ ଲମ୍ବେଇ ଦେଇକି ଏମିତିଆ ବଡ଼ ବଡ଼ ପଦ୍ମ କଢ଼ି ଗୋଟେ କରିଦେଲେ। ଦେଖ, ଅତି ସହଜ ମାଧ୍ୟମରେ ହେଇଯାଉଛି, ହେଲା କି? ତାପରେ କ'ଣ କରିବା ନା ଆମେ ତାର ଥୁଣ୍ଟ କରିବା। ଏମିତିକା ଥୁଣ୍ଟଟିଏ କରିଦେଲେ। ଆମେ ଆଗର ଗ୍ରାଫ କରୁଛେ, ଆମେ ରଫ୍ ଚିତ୍ର କରିବା, ତାପରେ ଆମେ ଭଲ ଭାବରେ କରିବା। ତାପରେ କ'ଣ ଆଉ ଗୋଟେ ଚିତ୍ର କରିବା। କ'ଣ ନା ଆଉ ଗୋଟେ ସେମିତିକା କରୁଛି। ତ ସେମିତିକା କ'ଣ କରିବା ନା ତ ଏସ୍ ଭଳିଆ ଚିତ୍ର କରିଚାଲିବା। ଏମିତିକା କଲେ ଦେଖ ହେଲା। ତାପରେ କ'ଣ କରୁଛେ ନା ଏଇଠୁ କରିକି ରାଉଣ୍ଡ ଗୋଟେ କରୁଛେ, ହେଲା। ଦେଖ, ଏଇଭଳିଆ ହାଫ ରାଉଣ୍ଡ ଭଳିଆ କରିଦେଲି। ତାପରେ ଏପଟେ ସେମିତିକା ଇଏ କରିଦେଲି। ତ କ'ଣ କରୁଛେ ନା ଏଇଠୁ ଆମେ ସେଭଳିଆ ପଦ୍ମ କଢ଼ି ଗୋଟେ ନେବା। ଏଇଠୁ ନେଇକି ଏଇଠି ଯୋଡ଼ିଦେଲେ। ତ ଦେଖ, ବର୍ତ୍ତମାନ ଅତି ସହଜ ମାଧ୍ୟମରେ ଆମେ କରୁଛେ ଏଇଟା। ତାପରେ ଏଠି କ'ଣ କରୁଛି ନା ଏଠି ସେମିତିକା ଥୁଣ୍ଟ ଚିତ୍ର କରୁଛେ, ହେଲା। ଦେଖ, ବର୍ତ୍ତମାନ କ'ଣ କରିଲି? ଦୁଇଟା ଚିତ୍ର କରିଦେଲି। ଏଠି ହେଲା ପାଣି ଭଳିଆ କରିଦେବି। ତ ଏଇଭଳିଆ ରଫ୍ ଚିତ୍ର ଆମେ କରିଦେଲେ। ତା ରଫ୍ କରିଦେଲା ପରେ କ'ଣ କରିବା? ତାକୁ ଫିନିସିଂ କରିବା। ତ ଫିନିସିଂ କେମିତି କରିବା? ଯେମିତି ଏକ ଭଳିଆ କରିଥିଲେ, ସେଇଭଳିଆ ଆମେ ଏଟାକୁ ଡିପ୍ କରିକି ନେବା, ହେଲା। ଏଠି ସେମିତିକା ଏସ୍ ଭଳିଆ ଆମେ ହେଲା। ଯେଉଁଟା ସବୁ ରହିଛି ଆଉଟ୍ ସାଇଡ୍ ଆମେ ଲିଭେ ଦେଉଥିବା। ଦେଖ, ଅତି ସହଜ, ଅତି ପ୍ରୋସେସ୍, ଅତି ସହଜ ମାଧ୍ୟମରେ ମୁଁ କହୁଛି, ଯେମିତି ଆମେ ଚିତ୍ର କରିପାରିବା। ଗୋଟେ ପରୀକ୍ଷାରେ ପଢ଼ୁଥିଲା ଭଳିଆ କ୍ୱେଶ୍ଚନ୍ ଆସୁଛି ଆମର, କେମିତିକା ସନ୍ତରଣ କରୁଥିବେ ବା ପହଁରୁଥିବେ, ତ ଚିତ୍ର ଆମେ କରୁଛେ। ତ ତାପରେ କ'ଣ କରୁଛେ ନା ଏଇଠି କହୁଥିଲି ପଦ୍ମକଢ଼ି ଭଳିଆ ହେଲା। ତାପରେ କ'ଣ କରୁଛି? ଏଇଟା ତାର ଡେଣା ଚିତ୍ର କରୁଛେ, ହେଲା। ଯେଉଁଟା ଯେଉଁ ବାହାରେ ରଫ୍ କରିଥିବି, ସେଇଟା ସବୁ ଲିଭେ ଦେଉଛି। ଦେଖ, ଫିନିସିଂ କଲାବେଳେ ଫାଷ୍ଟ ଆମେ ଆଉଟଲାଇନ୍ ନେବା, ତାପରେ ଫିନିସିଂ କରିବା। ତାପରେ ଏଇଟା କ'ଣ କରୁଛେ? ଏଇଟା ସବୁ ତାର ରହିଛି। ଦେଖୁଛ, ଅତି ସହଜ ମାଧ୍ୟମରେ ମୁଁ କେମିତିକା ଚିତ୍ରଟା ଗୋଟେ କରିଲି, ହଂସର ଚିତ୍ର କେମିତିକା କରୁଛି ଦେଖୁଛ। ଏମିତିକା ସବୁ କରିବ। ତାପରେ କ'ଣ କରୁଛି ନା ଏଇଟା କହୁଛି ତାର ପଖ କରୁଛି।
ପେନସିଲରେ ଟିକେ କଲେ ଫିନିସିଂ ଭାବରେ କରିବ। ହେଲା, ଏ ସେ ପଖ ଚିତ୍ର କରିଦେଲେ, ପଖଟା କରିଦେଲେ। ତାପରେ କ'ଣ କରୁଛି ନା ଏଠୁ ସେମିତିକା ହେଲା, ବେକ ପୋଜିସନଟା ଯେତେ ବାହାରକୁ କାଢ଼ିବ ସେତେ ସୁନ୍ଦର ଲାଗିବ, ଲହରେଇକି କରିବ, ସୁନ୍ଦର କି ଲାଗିବ। ହେଲା କି? ଏଇଟା ଆଉଟ ସାଇଡ୍ ଆମେ କାଟି ଦେଉଛେ। ଦେଖ, ହେଲା କି ନାହିଁ? ତାପରେ କ'ଣ କରୁଛେ ନା ଏଇଠି ତାର ଅତି ବେଶୀ ଗୁଜିଆ କରିବ ନାହିଁ, ହଂସର ପାଟି ଗୁଜିଆ ନୁହଁ, ବତକ ଭଳିଆ ରହିବ ଟିକେ। ତାପରେ ଏଇଠି ଆଖି ଚିତ୍ର କରିଦେବା ତାର। ଦେଖିଲ, ଅତି ସୁନ୍ଦର ଭାବରେ ଅତି ସହଜ ମାଧ୍ୟମରେ ଗୋଟେ ମୁଁ ଚିତ୍ର କରିଦେଲି। କ'ଣ ନା ହଂସର ଚିତ୍ର କରିଦେଲି। ତାପରଟା କହୁଛି ଆଉ ଗୋଟେ ଯେଉଁ ହଂସ କରିବା, ତ ସେଇଭଳିଆ କରିବା। ଦେଖ, ଦୁଇଟି ହଂସ କରୁଛେ ଆମେ। ଯଦି ଚାହିଁବ ଆହୁରି ବି ତମେ କରିପାରିବ, ବେଶୀ ହଂସ ଏଇ ପ୍ରୋସେସ ମାଧ୍ୟମରେ କରିପାରିବ। ଦେଖ, ତାପରେ କ'ଣ କରୁଛି? ହେଲା, ଏଇ ପୋର୍ସନର ଟିକେ ଟିକେ ବୁଲେଇ ଦେବ। ହେଲା, ତାପରେ ଏଇ ପୋର୍ସନଟା ତାର ଆର ପଟ ସାଇଡଟା ଯୋଉ ରହିଥାଏ, ସେଇ ପଟ ସାଇଡଟାକୁ ଦେଖେଇଦେଲା। ହଉଛି କି ନାହିଁ? ତାପରେ କ'ଣ କରୁଛେ ଦେଖ, ଥଣ୍ଟ କରିବା ନା ଏଇଠି ତାର ଡେଣା କରିବା। ହେଲା, ଏଇ ପୋର୍ସନରେ ରହିଛି, ତାର ଡେଣାଟା ରହିଛି। ହେଲା, ତାପରେ କ'ଣ କରୁଛି ଦେଖ, ଥୁଣ୍ଟ କରିବା କହିଥିଲି। ଏଇ ପୋର୍ସନର ଟିକେ ରାଉଣ୍ଡ ବୁଲେଇ ଦେବ, ସିଧା ଗାର ଟାଣିଦେବ। ହେଲା, ତାପରେ କ'ଣ କରୁଛେ ନା ଏଇଠି ଆଖି ଚିତ୍ର କରିବ ସେମିତିକା। ଅତି ସୁନ୍ଦର ଭାବରେ ଆମେ ଅତି ସହଜ ମାଧ୍ୟମରେ କେମିତିଆ ହଂସ ଦୁଇଟି ଚିତ୍ର ଆମେ କରିପାରିଲେ। ଦେଖ, ଏଗୁଡ଼ା ସବୁ ଡେଣାର ପଖ ସବୁ ରହିଛି, ଦେଖୁଛ ନାହିଁ? ଅତି ସୁନ୍ଦର ଭାବରେ କରୁଛି। ଆଉ ଯେମିତିଆ ଶିଖିଗଲା ମାତ୍ରେ ଆଉ କେହି ପରୀକ୍ଷାରେ ଛାଡ଼ିକି ଆସିବ ନାହିଁ। ଅତି ସହଜ ମାଧ୍ୟମରେ କଲି, ଏକ ଚିତ୍ର କଲି, ଏସ୍ ଚିତ୍ର କରିକି ତାପରେ ପଦ୍ମ କଢ଼ିର ଚିତ୍ର କରିକି ତାପରେ କରିଦେଇ ପାରିଲି। ଏଗୁଡ଼ା ଯଦି ଆମେ ଚାହିଁବା, ଆମେ ଦେଇଦେବା, ଡିଜାଇନ ଦେଇଦେବା। ହେଲା କି? ଏମିତିଆ ଡିଜାଇନ ତମେ ଦେଇପାରିବ। ଇଏ ବି ସେମିତିଆ ଡିଜାଇନ ଦେଇପାରିବ। ଏଇଟା ସବୁ କ'ଣ ରହିଛି? ତାର ପଖ ରହିଛି ଯେଉଁ। ହେଲା, ତାପରେ ପାଣିର ଚିତ୍ର। ଯେତେବେଳେ ଜଣେ ପହଁରୁଥିବ, ପାଣିଟା ଲହରେଇକି ଆଗକୁ ପଳେଇ ଯାଉଥିବ, ସେଇଭଳିଆ ଆମେ ପାଣିଟା ଲହରେଇକି ଦବା। ଏଟା ଦୁଇଟା ପଖଟା ଦୁଇଟା ଇଏ କରୁଛନ୍ତି ପକ୍ଷୀଟା। ଆମେ ଅତି ସହଜ ମାଧ୍ୟମରେ ହଂସ ଦୁଇଟା ଖେଳୁଛନ୍ତି। ତାପରେ ପାଣି ଯେଉଁ କରିଲେ ଆମେ ରାଉଣ୍ଡ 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 କରିକି ଆମେ ପାଣିଟା କରିଲା। ପାଣିର ପହଁରୁଛି ଯେହେତୁ ତାର ଗୋଡ଼ ପର୍ସନଟା ଦେଖାଯାଉ ନାହିଁ, ଦେଖାଯିବ ନାହିଁ। ହେଲା, ତା ଭିତରେ ପାଣି ଭିତରେ ଆମେ ଆହୁରି କ'ଣ କରିପାରିବା ନା ଆମେ ପଦ୍ମ କଢ଼ି କରିପାରିବା କିମ୍ବା ପଦ୍ମ ଫୁଟିଛି କରିପାରିବା। ତା ପତ୍ର ଧର କରିବା, ଏଟା ପତ୍ର ହେଇଛି, ଏଟା ସବୁ ପତ୍ର କ'ଣ ପଦ୍ମ ପତ୍ର ଏଗୁଡ଼ା ସବୁ ରହିଛି। ଯଦି ପଦ୍ମ ପତ୍ର ଭିତରେ ପଦ୍ମ ଫୁଲ ଗୋଟେ ବା କଢ଼ିଟେ ହେଇଛି କିମ୍ବା ପଦ୍ମ କଢ଼ିଟେ ଗୋଟେ ହେଇଛି, ଏଠି ଦେଖୁଥିବ। ପଦ୍ମ ଫୁଲ ଶିଖେଇଥିଲି, ପଦ୍ମ କଢ଼ି ଶିଖେଇଛି। ତାପରେ ପଦ୍ମ କଢ଼ିଟେ ଗୋଟେ କାଢ଼ିଥିବ, ଏମିତିଆ ପଦ୍ମ କଢ଼ି ଆସିଥିବ। ଏପଟେ ସେମିତିଆ ପତ୍ର ଯଦି କରିଥିବା, ଏମିତିଆ ସବୁ ପତ୍ର ଥିବ, ହେଲା କି? ପଦ୍ମ ପତ୍ର ଥିବ। ଅତି ସୁନ୍ଦର ଭାବରେ ଆମେ କରିପାରିଲେ। ଆକୁ ବି ଆଉ ନେଇକି ଆମେ ଡିଜାଇନ ନେଇ କରିପାରିବା। ଯଦି ଆମେ ସିନେରୀ ଚିତ୍ର ଗୋଟେ କରିଦେବା, ତା ପଛପଟର ବ୍ୟାକଗ୍ରାଉଣ୍ଡରୁ ପାହାଡ଼ ଚିତ୍ର କରିଦେବା କିମ୍ବା ପାହାଡ଼ର ସାଇଡ଼ର ଗଛ ବି ଚିତ୍ର କରିବା, ଇଏ ଗୋଟେ ସିନେରୀ ହେଇଗଲା। କ'ଣ ପାହାଡ଼ କଡ଼ରେ ଗୋଟେ ନଦୀରେ ରହିଛି ବା ଗୋଟେ ପୋଖରୀଟେ, ପୁଷ୍କରଣୀ ଅଛି, ସେଥିରେ ଦୁଇଟି ହଂସ ଖେଳୁଛନ୍ତି ବା ପହଁରୁଛନ୍ତି। ତ ଆମେ ଏଇଟାକୁ ନେଇକି ଅନ୍ୟ ଚିତ୍ର ବି ଆମେ ଅତି ସୁନ୍ଦର ଭାବରେ ଚିତ୍ର କରିପାରିବା। ବୁଝିପାରିଲେ? ଏଇଭଳିଆ ଆମେ ଚିତ୍ର କରିପାରିବା। ଅତି ସହଜ ମାଧ୍ୟମରେ ମୁଁ ତୁମକୁ ଶିଖେଇଲି। ଆପଣ ଦେଖିବେ କେମିତିକା ହଂସ ଚିତ୍ର କରିବା, ତା ପ୍ରୋସେସ୍ କହିଲି। ନିଜେ ଶିଖିବେ, ଅନ୍ୟମାନଙ୍କୁ ଶିଖାଇବେ, ହେଲା କି? ଆମେ ପୁଣି ଆଉ ଥରେ ନୂଆ ଭିଡ଼ିଓ ନେଇକି ଆସିବି। ନେକ୍ସଟ କ୍ଲାସ୍ ମୁଁ ନୂତନ ଭିଡ଼ିଓ ନେଇ ଆସିବି। କ'ଣ ଛୋଟ ପିଲାମାନେ କିମ୍ବା ବଡ଼ ପିଲାମାନେ କେମିତିକା ସହଜ ମାଧ୍ୟମରେ ଚିତ୍ର ଶିଖିବେ, ତାର ଆମର ପ୍ରୋସେସ୍, ଆମର ଚେଷ୍ଟା ପ୍ରଚେଷ୍ଟା। ତେଣୁ ଆମ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରୁଥାନ୍ତୁ, ଦେଖୁଥାନ୍ତୁ। ନୂତନ ନୂତନ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ପିଲାଙ୍କୁ ଶିଖିବା ପାଇଁ। ଅତି ସହଜ ମାଧ୍ୟମରେ କେମିତିକା ଶିଖିବେ ପିଲାମାନେ। ସମସ୍ତେ ତ ଆର୍ଟ କ୍ଲାସ୍ କରିପାରିବେନି, ଛୋଟ ପିଲାମାନେ ସମସ୍ତେ ପଇସା ଦେଇକି କରିପାରିବେନି। ତେଣୁ କ'ଣ କରୁଛେ ନା କେମିତିକା ଏଇ ଆର୍ଟ କ୍ଲାସ୍ ମାଧ୍ୟମରେ, ଅନଲାଇନ୍ କ୍ଲାସ୍ ମାଧ୍ୟମରେ କେମିତିକା ପିଲାମାନେ ଶିଖିପାରିବେ, ସମସ୍ତଙ୍କ ପାଖରେ ଆର୍ଟ କ୍ଲାସ୍ ଆର୍ଟଟା ପହଞ୍ଚି ପାରିବ। ଆର୍ଟ ଶିଖିଲେ କ'ଣ ସୁବିଧା ନା ମାଇଣ୍ଡ ଫ୍ରେଶ୍ ରହିବ, ହ୍ୟାଣ୍ଡ ରାଇଟିଂ ସହଜ ରହିବ, ସୁନ୍ଦର ହେବ। ତ ଏଇଗୁଡ଼ା ସବୁ ଶିଖିଲା ମାତ୍ରେ ସମସ୍ତେ ସୁନ୍ଦର ସୁନ୍ଦର ଚିତ୍ର ହିଁ କରିପାରିବେ। ଆଉ ପରୀକ୍ଷାରେ କେହି ଛାଡ଼ିକି ଆସିବେନି ଯେ ନା ଏଇଟା କଷ୍ଟ ହେଲା, ଏଇ ଚିତ୍ରଟା କରିପାରିଲିନି, କେମିତି କରିମି। ତା ସହଜ ପ୍ରୋସେସ୍ରେ ମୁଁ ଶିଖେଇ ଦେଉଛି, ଶିଖିବେ। ଏଇ ଚିତ୍ର ଶିଖି ସାରିଲା ପରେ ଆମେ ଯଦି କଲର୍ ଭରିପାରିବା, ଆ ଭିତରେ କଲର୍ ପେଷ୍ଟାଲ କଲର୍ କରିପାରିବା କିମ୍ବା ୱାଟର କଲର୍ ନେଇକି କରିପାରିବା। ନେକ୍ସଟ କ୍ଲାସ୍ ମୁଁ ଧୀରେ ଧୀରେ କ୍ଲାସ୍ ଶିଖେଇବି। ଯେତେବେଳେ କଲର୍ ପେଣ୍ଟିଂ କ୍ଲାସ୍ ଆସିବ, ସେତେବେଳେ କଲର୍ ଶିଖେଇବି। ପେଷ୍ଟାଲ କଲର୍ର କେମିତି ଶିଖେଇବା, ୱାଟର କଲର୍ କେମିତି ଶିଖେଇବା, ଆକ୍ରେଲିକ୍ କଲର୍ କେମିତି ଶିଖେଇବା, ବିଭିନ୍ନ ପ୍ରକାର କଲର୍କୁ ନେଇକି ଶିଖେଇବା, କେମିତି ଚିତ୍ର କରିବା। ବର୍ତ୍ତମାନ କ'ଣ ରହୁଛି ନା ଖାଲି ସ୍କେଚ୍ ହ୍ୟାଣ୍ଡ କରିବା, ଡ୍ରଇଂ ହ୍ୟାଣ୍ଡ ଚାଲିଛି, ହେଲା। ଏଇଭଳି ଚିତ୍ର ଆମ କରିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ କମେଣ୍ଟ କରିବ। ଆମ ଚ୍ୟାନେଲ ନା IP Art and Craft channel। ତ ନିଶ୍ଚିତ ଭାବରେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବା ନୂଆ କ୍ଲାସ୍ରେ, ନୂତନ ଭିଡ଼ିଓକୁ ନେଇକି ଆସିବି। Thank you, ନମସ୍କାର।